ଆପଣ ଯେତେବେଳେ କ୍ୟାରେକ୍ଟରରେ ଆସୁଛନ୍ତି ଫିଲ୍ମରେ, ସେତେବେଳେ କ'ଣ ଭାବିକିରି ଆପଣ କରନ୍ତି, କାହାକୁ ଅନୁକରଣ କରନ୍ତି ଫିଲ୍ମ ଏ ଯୋଉ ୱାଇଫରେ ଯେତେବେଳେ ଆପଣ ଅଭିନୟ କରିଛନ୍ତି?
ମୁଁ ଯେତେବେଳେ ସୁଟିଂକୁ ଯାଏ, ମୁଁ ସେ ଗାଡ଼ି ଚଲାଏ ଯେତେବେଳେ, ମୁଁ ସେତେବେଳେ ସେ କ୍ୟାରେକ୍ଟରରେ ପଶି ପଶି ଯାଏ। ମୁଁ ଚିନ୍ତା କରେ ବହୁତ କିଛି। ଯଦି ସେ ରିଲେଟେଡ୍ କିଛି ଗୀତ ଅଛି, ମୁଁ ସେ ଗୀତ ଶୁଣେ, ବାସ୍ ସେ ଫିଲ୍ଟା ନିଏ। ମୁଁ ଭାବେ ଯେ ମୁଁ ଏମିତି ଫିଲ୍ କରି କରି ଯାଏ, ଭାବି ଭାବି ଯାଏ, ମୁଁ ସୁଟିଂ ସେଟ୍ ପହଞ୍ଚିଲା ଭିତରେ ମୁଁ ସେଇ ଚରିତ୍ରର ମଣିଷ ହେଇଯାଇଥାଏ।
କୋଉ ଚରିତ୍ର ଆପଣ ଭାବିଲେ ୱାଇଫ ସୁଟିଂ କଲାବେଳେ କାହାକୁ ଆଖି ଆଗରେ ରଖିକିରି ଆପଣ ଅଭିନୟ କରୁଥିଲେ?
ଯୁବରାଜକୁ ଆଖି ଆଗରେ ରଖି।
ଯୁବରାଜ କିଏ?
ଯୁବରାଜ ହେଉଛି ଗୋଟେ ଚରିତ୍ର ଯୋଉଟା କି ଫିଲ୍ମର ହିରୋ ସିଏ, ଯୋଉଟା କି
ତ ଯୁବରାଜ ଭାବିଲା ବେଳକୁ ମନ ଭିତରୁ ଗୋଟେ କ୍ୟାରେକ୍ଟର ଆସୁଥିବ।
ସେମିତି କିଛି ନାହିଁ, ବାସ୍ ଏଇଟା ଗୋଟେ କାଳ୍ପନିକ ଚରିତ୍ର ଯୋଉଟା କି ମୁଁ ପ୍ଲେ କଲି, ଯାହା ମତେ ବିଜୟ ମଲ୍ଲ ସାର୍ ବୁଝେଇଥିଲେ, ବର୍ଷା ବୁଝେଇଥିଲେ।
ଗୋଟେ କାଳ୍ପନିକ ଚରିତ୍ରକୁ ଭାବିକିରି କ'ଣ ଆପଣ ଅଭିନୟ ଠିକ କରିପାରିବେ? ଜୀବନ୍ତ ଜୀବନ୍ତ ଅଭିନୟ କରିବାକୁ ହେଲେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ମନକୁ ଆଣିବାକୁ ପଡ଼ିବ।
ନିହାତି।
ଗୋଟେ ଯଦି ଆପଣ ଆବଷ୍ଟ୍ରାକ୍ଟ ଜିନିଷ ଭାବିବେ, ଯାହାର କିଛି ଆଗ ନାହିଁ ପଛ ନାହିଁ, ଶୂନ୍ୟ, ସେଭଳି ଗୋଟେ କ୍ୟାରେକ୍ଟର ଭାବିଲେ କ'ଣ, ଯେମିତି ବାହୁବଳୀ କଥା ଭାବିଲା ବେଳକୁ ସେ ଫିଲ୍ମଟା ଆସିଯାଉଛି ମନ ଭିତରକୁ, ଜଗନ୍ନାଥଙ୍କ କଥା ଭାବିଲା ବେଳକୁ ଜଗନ୍ନାଥଙ୍କ ରୂପଟା ମନ ଭିତରକୁ ଆସିଯାଉଛି, ସେମିତି ୱାଇଫ ଫିଲ୍ମରେ ଅଭିନୟ କରିବା କଥା ଭାବିଲା ବେଳକୁ ହିରୋ ଭାବରେ ବର୍ଷାଙ୍କର ଗୋଟେ କ୍ୟାରେକ୍ଟର ଆପଣଙ୍କ ମନ ଭିତରକୁ ଆସିଯାଉଥିବ। ନା ଆପଣ ଗୋଟେ ଆବଷ୍ଟ୍ରାକ୍ଟ କ୍ୟାରେକ୍ଟର ଭାବୁଛନ୍ତି?
ନିହାତି। ମୁଁ ବାସ୍ ସୋସାଇଟିରେ ଆମର ଯାହା ସବୁ ଚାଲିଛି ଆମ ଆଖପାଖରେ, ସେମିତି ବହୁତ କିଛି ଘଟଣା ମୁଁ ଦେଖିଛି ଆଖି ଆଗରେ ମୋ friend circle ରେ।
କଣ ସବୁ ଦେଖିଛନ୍ତି ଆପଣ?
ସେଇଟା ମୁଁ ରିଭିଲ୍ ତ କରିବା ପାଇଁ ଚାହିଁବିନି। ମୁଁ ସେ କଥା କହିଦେଲା ମାନେ ଆମ ଫିଲ୍ମର ସବୁ କିଛି ଟ୍ୱିଷ୍ଟ ଟର୍ନ ସବୁ ବାହାରିଯିବ, ଲୋକମାନେ ଜାଣିଦେବେ। ମୁଁ ଚାହୁଁଛି ଲୋକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଦେଖି ସାରିଲା ପରେ ଜାଣନ୍ତୁ। ଚରିତ୍ର ବିଷୟରେ ବେଶୀ କିଛି କହିବିନି, ବାସ୍ ହଁ, ସେ ଚରିତ୍ର ମୋ ଆଖି ଆଗରେ ବହୁତ ବହୁତ ଜଣଙ୍କ ସେ ଚରିତ୍ରରେ ଦେଖିଛି ମୁଁ।